ମାହାଙ୍ଗା ବ୍ଲକ ସମ୍ମୁଖରେ ବିଜେପିର ଜନ ଆକ୍ରୋଶ ସମାବେଶ ବହୁ ଆଡମ୍ବର ସହକାରେ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ବ୍ୟଭିଚାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଏହି ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦେଖାନଥିଲା ମାହାଙ୍ଗା ବିଜେପି ମଙ୍ଗ ଧରିଥିବା ଶାରଦା ପ୍ରଧାନ ଓ ବୁଲୁ ପ୍ରଧାନଙ୍କର। ବିନା ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀଙ୍କ ଅନୁପସ୍ଥିତିରେ ଓ ସାଲେପୁର ଅଞ୍ଚଳର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ମାହାଙ୍ଗାରେ ଜନ ଆକ୍ରୋଶ ସଭାରେ ସଭାପତିତ୍ୱ କରିବା ଦେଖି ସଭାସ୍ଥଳରେ କାଁ ଭାଁ ଲୋକେ ଚେୟାରରେ ବସିଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବିଜେପି ନେତ୍ରୀ ଭାବେ ଜାଙ୍ଗସିନ୍ ମ୍ୟାଡାମ କହିଥିଲେ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ହାତ ବାରିସି କରି ରାଜନୀତି କରୁଛି। ଏହି ସଭାରେ ମାହାଙ୍ଗା ବ୍ଲକ ଦୁର୍ନୀତି ବିରୁଦ୍ଧରେ କମ୍, କିନ୍ତୁ ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ ମଞ୍ଚରେ ଉପସ୍ଥିତ ଥିବା ଅତିଥିବୃନ୍ଦ। ସଭାପତି ଭାବେ ସାଲେପୁର ପୂର୍ବତନ ବିଧାୟକ ବା କଟକ ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା ଭାଷଣ ଦେବାବେଳେ ସଭାସ୍ଥଳରେ ଚେୟାର ଖାଲି ଖାଲି ଦେଖିବାକୁ ମିଳିଥିଲା। କେବଳ ହାତ ଗଣିତି କିଛି ଲୋକ ବସିଥିବା ଦେଖିବାକୁ ମିଳିଥିଲା। ଯଦିଓ କ୍ୟାମେରା ସାମ୍ନାରେ ଲୋକେ କିଛି କହିନଥିଲେ, ହେଲେ ମହିଳାମାନେ ବିରକ୍ତି ହୋଇ ସଭାସ୍ଥଳ ଛାଡ଼ି ଚାଲିଯାଇଥିଲେ। ଦିନ 10ଟା ବେଳେ ସଭା ପାଇଁ ପ୍ରଚାର କରାଯାଇଥିଲା, କିନ୍ତୁ ସଭା ଆରମ୍ଭ ହେଲା ବେଳକୁ ସମୟ ପ୍ରାୟ ଦିନ 2ଟା ବାଜିଲା। ସଭାସ୍ଥଳରେ ମହିଳା, ବୃଦ୍ଧ ଓ ସାଧାରଣ ଲୋକମାନଙ୍କ ପାଇଁ ନଥିଲା ପାଣି ବ୍ୟବସ୍ଥା। ଆସ୍କା ନିର୍ବାଚନ ମଣ୍ଡଳୀ ସ୍ୱଚ୍ଛ ଭାରତ ମିଶନ ମହେଶ ମହାନ୍ତି ଭାଷଣରେ ମାହାଙ୍ଗା ବ୍ଲକରେ ଆବାସ ଯୋଜନା ନାଁରେ ପିସି କାରବାରଠାରୁ ଅନ୍ୟାନ୍ୟ ରାସ୍ତା ଘାଟ, ପୋଲ ଓ କୋଠାବାଡ଼ି ନିର୍ମାଣ ନିମନ୍ତେ ଲକ୍ଷେ ଟଙ୍କାରେ 40,000 ଟଙ୍କା ପିସି ଖାଇଯାଉଛନ୍ତି ମାହାଙ୍ଗା ବ୍ଲକ ଅଧିକାରୀ। ଏସବୁ ବନ୍ଦ ହେବ ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିବ। ଏହି ବ୍ଲକରେ ଭାରତୀୟ ଜନତା ପାର୍ଟିର ନେତା ସ୍ୱର୍ଗତ କୁଳମଣି ବରାଳଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ଶେଷରେ ପ୍ରକାଶ ବେହେରା କହିଥିଲେ।
ଏବଂ ମାହାଙ୍ଗା ଅଞ୍ଚଳର ସମସ୍ତ ଦୁର୍ନୀତି କଥା ନେଇକରି ବିଡ଼ିଓ ମହୋଦୟଙ୍କୁ ଭେଟିକିରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ, ଆମକୁ ଦୁଃଖ ଲାଗିଲା, ଯେହେତୁ ବିଡ଼ିଓ ମହୋଦୟଙ୍କ ପାଖରେ ଖବର ଥିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଘେରୁଛନ୍ତି, ଏତେ ବଡ଼ ଆରେଞ୍ଜମେଣ୍ଟ, ଏସବୁ ଲୋକ ବାକ ଅଛନ୍ତି, ତାପରେ ବି ବିଡ଼ିଓ କାହିଁକି କାହା ଚାପରେ ଏଠି ଲୁଚି ପଡ଼ିଲେ, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଯଦି ବିଡ଼ିଓ ମହୋଦୟ ଥାନ୍ତେ, ତାହେଲେ ଆମେ ଯେଉଁ ତାଙ୍କୁ ଯାହା ପଚାରିବା ପାଇଁ ଚାହୁଁଥିଲୁ ସେ ଉତ୍ତର ଦେଇପାରିଥାନ୍ତେ। ସେ ସେଥିପାଇଁ ଆଜି ଲୁଚିଲେ। ମାହାଙ୍ଗାର ଅନେକ କଥା ହେଇଛି, ଆବାସ କେଳେଙ୍କାରୀ କଥା ଉଠିଛି ଯଦି ଏଇ ମାହାଙ୍ଗାରୁ ଉଠିଛି ଏବଂ ମାହାଙ୍ଗାର ଆବାସ କେଳେଙ୍କାରୀକୁ ନେଇକରି ହତ୍ୟା ମଧ୍ୟ କରାଯାଇଛି। ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ ଏବଂ ସେ ହତ୍ୟାର ଅଭିଯୁକ୍ତ ମଧ୍ୟ। ଆଜି ଆପଣ ଦେଖିପାରୁଥିବେ, ମାହାଙ୍ଗାର 37ଟି ପଞ୍ଚାୟତ ଅଛି ଏ ବ୍ଲକରେ। ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ, 37 ପଞ୍ଚାୟତରେ ଅନେକ ଦୁର୍ନୀତି ଘଟିଛି, ଅନେକ କଥା ହେଇଛି, କିନ୍ତୁ ଏଠି ମାହାଙ୍ଗା ବ୍ଲକ ପ୍ରଶାସନ ଏଠି ଚୁପ୍। କାହିଁକି ନା ଏଠି ଜଣେ ଦୁର୍ନୀତିଖୋର ବିଧାୟକ ଅଛନ୍ତି, ତାଙ୍କ ପ୍ରବଚନରେ ସବୁ କଥା ହେଉଛି। ଆପଣମାନେ ସବୁ କଥା ଦେଖିପାରୁଥିବେ। ଏଠି ଯେଉଁ ମିଡ଼ିଆର ଭାଇମାନେ ଆପଣମାନେ ଅଛନ୍ତି, ଆପଣ ସବୁ ବିଷୟରେ ମାନେ ଅବଗତ ଅଛନ୍ତି କି କେଉଁ କଥା ଆପଣ ଜାଣିନାହାନ୍ତି ବୋଲି ନାହିଁ, ଆପଣ ସବୁ କଥା ଜାଣିଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ପେପର ମାଧ୍ୟମରେ ଲୋକ ସଚେତନ ହେଉଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାହାଙ୍ଗାରେ ଯେଉଁ ଘଟଣା ଦୀର୍ଘ ଦିନ ଧରି ଘଟି ଚାଲିଛି, ମାହାଙ୍ଗା ଅଞ୍ଚଳରେ ଯେଉଁ ଦୁର୍ନୀତି ହେଇଚାଲିଛି, ଏ ପାଇଁ ସବୁ ପ୍ରକାର ଦାୟୀ ଏଠିକାର ବ୍ଲକରେ ଚାର୍ଜରେ ଥିବା ବିଡ଼ିଓ ମଧ୍ୟ ଏବଂ ଏଠିକାର ନେତା ଯିଏ ଅଛନ୍ତି ମାହାଙ୍ଗାର ବିଧାୟକ, ସବୁ ପ୍ରକାର ଦାୟୀ।
ଆଜି ବିଭିନ୍ନ ପ୍ରସଙ୍ଗରେ, ମୁଁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯେଉଁଭଳି ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁଭଳି ଭାବରେ ଫଲ୍ସ ବିଲ୍ କରାଯାଉଛି, ଯେଉଁଭଳି ଭାବରେ ଏଠି ସିକ୍ୟୁରିଟି ମନିକି ମଧ୍ୟ ହେରଫେର କରାଯାଇଛି, ମାନେ ଅନେକ ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇଛି, ଗୋଟେ ଗୋଟେ କାମରେ ଦୁଇ ଦୁଇ ଥର, ତିନି ତିନି ଥର ବିଲ୍ କରାଯାଇଛି, ଏଭଳି ଅନେକ ଅଭିଯୋଗ ନେଇକି ବ୍ଲକ ଘେରାଉ କରାଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏଠି ନା ବିଡ଼ିଓ ଉପସ୍ଥିତ ଅଛନ୍ତି, ନା ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବା କଥା ସେମାନେ ମଧ୍ୟ ନାହାନ୍ତି। ଏବଂ ଯିଏ ଏଠି ଦାବିପତ୍ର ଗ୍ରହଣ କରୁଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ମୁଁ ବିଡ଼ିଓ ନୁହେଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଏଥିରୁ ସ୍ପଷ୍ଟ ଯେ ଏମାନେ ପୁରାପୁରି ମାହାଙ୍ଗା ବ୍ଲକରେ ଦୁର୍ନୀତି ଚେର ମାଡ଼ିକି ରହିଛି ଏବଂ ଯେଉଁମାନେ ରେସ୍ପନ୍ସିବିଲିଟି ଅଧିକାରୀ, ଯେଉଁମାନଙ୍କର ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ସେମାନେ ଜାଣିଶୁଣିକି ଆଭଏଡ଼ କରୁଛନ୍ତି, କାରଣ ସେମାନେ ସେଥିରେ ସିଧା ସିଧା ଭାବରେ ଇନଭଲ୍ଭ ଅଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଅଗଣତାନ୍ତ୍ରିକ କଥା। ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁ କୁହାଯାଉଛି, ବାରମ୍ବାର ବିଜେପି ଅଭିଯୋଗ କରୁଛି, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ମାହାଙ୍ଗା ବ୍ଲକ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।